ଡିଅର୍ ଷ୍ଟୁଡେଣ୍ଟ, ପୂର୍ବରୁ ଆମେ ରୋମନ୍ଥିତ ପ୍ରାଣୀ ବା ରୋମନ୍ଥନ ପ୍ରାଣୀମାନଙ୍କର କେମିତି ହଜମ କ୍ରିୟା ହୁଏ ତାହା ଜାଣିସାରିଲେ। ବର୍ତ୍ତମାନ ଆମିବାର ପୋଷଣ ତା ବିଷୟରେ ପ୍ରଥମେ ଆମେ ଏଇ ଚିତ୍ର ସାହାଯ୍ୟରେ ଜାଣିବା, ତାପରେ କେମିତି ଲେଖାଟି ହେବ ତାହା ମଧ୍ୟ ଜାଣିନେବା। ଆମିବା ହେଉଛି ଏକକୋଷୀ ଜୀବ। ଏହା ୟୁନିସେଲୁଲାର ଅର୍ଗାନିଜିମ୍। ଏହା ଖାଲି ଆଖିକୁ ଦେଖାଯାଏ ନାହିଁ, ଏହାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ। ଆମିବା ଗୋଟିଏ ପତଳା ଆବରଣ ଦ୍ୱାରା ଆବୃତ। ଏହାର ଶରୀର ବିଷମାକାର। ଦେଖୁଛ, ଆକୃତିଟି ସିଏ ବଦଳେଇ ପାରୁଥିବାରୁ ଏହାର ଶରୀର ବିଷମାକାର। ଆମିବାର ତାର ଶରୀର ଗୋଟିଏ କୋଷ ଦ୍ୱାରା, ମାନେ ତାର ଯେତେ ଶରୀରର ଯେତେ କାର୍ଯ୍ୟ ରହିଛି, ଆମ ଶରୀରର ଯେଉଁଭଳି ସବୁ କାର୍ଯ୍ୟ ରହିଛି, ଖାଦ୍ୟ ଗ୍ରହଣ, ଖାଦ୍ୟ ହଜମ, ଖାଦ୍ୟର ଆତ୍ମୀକରଣ, ବର୍ଜ୍ୟବସ୍ତୁ ନିଷ୍କାସନ, ତାର ସେଇ ଗୋଟିଏ କୋଷ ଦ୍ୱାରା ତାର ସବୁ ସମ୍ପାଦନ ହେଇଥାଏ। କିନ୍ତୁ ଆମେ ଯେହେତୁ ବହୁକୋଷୀ ଜୀବ, ଆମର ଶରୀରରେ ବିଭିନ୍ନ କାର୍ଯ୍ୟ ବିଭିନ୍ନ କୋଷ ଦ୍ୱାରା ମାନେ ସଂଗଠନ ହେଇଥାଏ। କିନ୍ତୁ ଆମିବା ଯେହେତୁ ଗୋଟିଏ ୟୁନିସେଲୁଲାର ଅର୍ଗାନିଜିମ୍ ବା ଏକକୋଷୀ ଜୀବ, ତାର ସମସ୍ତ କାର୍ଯ୍ୟ, ଶରୀରର ବିଭିନ୍ନ କାର୍ଯ୍ୟ ସେଇ ଗୋଟିଏ କୋଷ ଦ୍ୱାରା ହୋଇଥାଏ। ତାର ଶରୀରର ମଝିରେ ଗୋଟେ ଗୋଲାକାର ନେଷ୍ଟି ଥାଏ। ଏଇ ନେଷ୍ଟି କ'ଣ କରେ ନା ଶରୀରର ବିଭିନ୍ନ କାର୍ଯ୍ୟକୁ ନିୟନ୍ତ୍ରିତ କରିଥାଏ। ଆମିବା ଯେତେବେଳେ ଖାଦ୍ୟ ଦେଖେ, ଅର୍ଥାତ୍ ଆମିବା ଯେହେତୁ ଏକକୋଷୀ ଜୀବ ଏବଂ ବହୁତ କ୍ଷୁଦ୍ର, ଖାଲି ଆଖିକୁ ଦେଖାଯାଏ ନାହିଁ, ତାର ମଧ୍ୟ ଖାଦ୍ୟ ଗୁଡ଼ିକ ମଧ୍ୟ ସେଇଭଳି କ୍ଷୁଦ୍ର କ୍ଷୁଦ୍ର ହେଇଥିବ। ତେଣୁ ଆମିବା ଯେତେବେଳେ ତାର ଖାଦ୍ୟଟିକୁ ଦେଖିବ, ସେ କ'ଣ କରେ? ତା ଶରୀରକୁ ଛୋଟ କରିଦିଏ। ଛୋଟ କରିଦେଇକି ତାର ଦୁଇଟି କୂଟପାଦ ବା ସିଡୋପୋଡିଆ ବାହାର କରେ। ବୁଝିପାରିଲ ନା ନାହିଁ? ତାର ଦୁଇଟି କୂଟପାଦ ବାହାର କରେ। ବାହାର କଲା ପରେ ସେ ଖାଦ୍ୟ ଆଡ଼କୁ କ'ଣ କରେ? ଖାଦ୍ୟକୁ ଆବୃତ କରିନିଏ। ଆବୃତ କରି ନେଇକି ତା ଶରୀରରେ ସବୁ ଯେଉଁ ଗୋଲାକାର ପାଣି ଫଟକା ଭଳି ଦେଖାଯାଏ, ତାକୁ କୁହାଯାଏ କ'ଣ? ରସଧାନୀ, ଫୁଡ୍ ଭ୍ୟାକ୍ୟୁଲ। ବୁଝିହେଉଛି ନା ନାହିଁ? ଫୁଡ୍ ଭ୍ୟାକ୍ୟୁଲ ଭିତରେ ସେଇ ଖାଦ୍ୟକୁ ନେଇକି ରଖିଦିଏ। ତାପରେ ସେଇ ରସଧାନୀ ଭିତରେ ପାଚକ ରସ କ୍ଷରଣ ହୁଏ। ସେଇ ପାଚକ ରସ ରସଧାନୀ ଭିତରେ ଖାଦ୍ୟକୁ ହଜମ କରେ। ହଜମ କଲା ପରେ ତା ଶରୀରରେ ସେ ଖାଦ୍ୟର ଉପାଦାନ ଗୁଡ଼ିକ ଆତ୍ମୀକରଣ ହୁଏ। ପରବର୍ତ୍ତୀ ସମୟରେ ତାର ଶରୀରରୁ ଆମର ଯେକ ରେଚନ ପାଇଁ ମଳକଷ୍ଟରେ ଯାଇକି ଜମା ହେଇକି ରହେ, ମଳଦ୍ୱାର ଦ୍ୱାରା ନିଷ୍କାସିତ ହୁଏ। ତାର ଶରୀରର ସେମିତି କୌଣସି ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଜାଗା ନାହିଁ ବା ଅଙ୍ଗ ନାହିଁ। ତାର ଶରୀରରୁ ଯେଉଁ ଖାଦ୍ୟର ଖଦଡ଼ା ଅଂଶ ବା ବର୍ଜ୍ୟବସ୍ତୁ ଯେକୌଣସି ସ୍ଥାନରୁ ପୁଣି ବାହାରକୁ ବାହାରିଯାଏ। ଏଇଭଳି ଭାବରେ ଏମିବା ତାର ପୋଷଣ କରିଥାଏ। ପରବର୍ତ୍ତୀ ସମୟରେ ଆମେ ପୁଣି ତାର ଚିତ୍ରଟିକୁ ଯେଉଁ କହିଲି, ତାର କେମିତି ଲେଖାଯିବ ନୋଟ୍ ଆକାରରେ ବୁଝେଇବି। ଦେଖ, ଏଠାରେ ବାମ ପାର୍ଶ୍ୱରେ ଗୋଟିଏ ଆମିବାର ଚିତ୍ର ମଧ୍ୟ ବାହାରୁଛି। ଯେଉଁ ପ୍ରଥମେ ମୁଁ ପଢ଼େଇଲି ଓଡ଼ିଆରେ ଲେଖାଯାଇଥିଲା ଏବଂ ତା ନାଁ ଗୁଡ଼ିକ ଇଂରାଜୀରେ ଜାଣିଥିଲ, ଏଠି ମଧ୍ୟ ଇଂରାଜୀରେ ନାମକରଣ କରାଯାଇଛି। ଆମିବା ଏକ ଏକକୋଷୀ ପ୍ରାଣୀ। ଏହାକୁ କେବଳ ଅଣୁବୀକ୍ଷଣ ଯନ୍ତ୍ର ଦେଖି ହୁଏ। ଏହାର ଶରୀରର ସମସ୍ତ କାର୍ଯ୍ୟ, ଯେହେତୁ ସେ ଗୋଟିଏ କୋଷରେ ଗଢ଼ା, ତେଣୁ ଯେପରି ଖାଦ୍ୟ ଗ୍ରହଣ, ଚଳନ, ଖାଦ୍ୟ ହଜମ, ଆତ୍ମୀକରଣ, ରେଚନ, ପ୍ରଜନନ, ଏସବୁ ସେଇ ଗୋଟିଏ କୋଷ ଦ୍ୱାରା ସଂଗଠିତ ହୁଏ, ଯେହେତୁ ସେ ଗୋଟିଏ କୋଷରେ ଗଠିତ। ଆମିବାର ଶରୀର ଏକ ପତଳା ଆବରଣ ଦ୍ୱାରା ଆବୃତ ହୋଇଥାଏ। ଆମିବା ନିଜ ଶରୀରର ଆକୃତି ବଦଳାଉଥାଏ, ତେଣୁ ତାର ଶରୀର ବିଷମାକାର। ବିଷମାକାର ମାନେ ସବୁବେଳେ ବଦଳୁଥାଏ। ପଡ଼େ ବେଳେବେଳେ ପରୀକ୍ଷାର, ଆମିବାର ଶରୀରର ଆକୃତି ଡ୍ୟାସ୍, ମାନେ ବିଷମାକାର, କାହିଁକିନା ସେ ବଦଳଉଛି ଶରୀରର ଆକାର। କାହିଁକି ନା ତାକୁ ଗତି କରିବା ପାଇଁ ବା ଖାଦ୍ୟକୁ ଧରିବା ପାଇଁ ତାକୁ ଆକୃତି ବଦଳାଇବାକୁ ପଡ଼େ। ସେ ନିଜ ଶରୀରର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ ଏବଂ ଯେତେବେଳେ ସେ ଖାଦ୍ୟ ଦେଖେ, ସେତେବେଳେ କ'ଣ ହୁଏ ନା ସେଇ କୂଟପାଦ ମଧ୍ୟ ଖାଦ୍ୟକୁ ତା ଶରୀରକୁ ଧରିଥାଏ ବା ଭିତରକୁ ନେଇଥାଏ। ଏହାର ଶରୀର ଭିତରେ ବଡ଼ ଗୋଲାକାର ନେଷ୍ଟି ଥାଏ। ତାର ମଝିରେ ଯେଉଁ ଦେଖେଇଥିଲେ ନେଷ୍ଟି ଥାଏ ଓ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫଟକା ପରି ରସଧାନୀ ଥାଏ। ଏହି ରସଧାନୀରେ ଖାଦ୍ୟ ହଜମ ହୁଏ। ବୁଝିହେଉଛି ନା ନାହିଁ? ଏଠାରେ ଦେଖ ପିଲାମାନେ, ଆଉ ଗୋଟିଏ ଚିତ୍ର ବାମ ପାର୍ଶ୍ୱରେ ଚାଲୁଛି। ଦେଖ, ପ୍ରଥମେ କ'ଣ କଲା ଆମିବାଟି? ଯେତେବେଳେ ସେ ଖାଦ୍ୟକୁ ଦେଖେ, ଆମିବା ତାର ଖାଦ୍ୟ ଦେଖିବା ମାତ୍ରେ ନିଜ ଶରୀରରୁ ଦୁଇଟି କୂଟପାଦ ବା ସିଡୋପୋଡିଆ ବାହାର କରି ଖାଦ୍ୟ ଚାରିପଟେ ଗୁଡ଼େଇ ଦିଏ।
ତାପରେ ସେ ଖାଦ୍ୟକୁ ନିଜ ଶରୀର ଭିତରକୁ ନେଇଯାଏ। ଆଉ କେଉଁଠି ରଖେ ନା ରସଧାନୀରେ ରଖେ, ଫୁଡ୍ ଭ୍ୟାକ୍ୟୁଲରେ ତାକୁ ନେଇ ରଖେ। ବାମ ପାର୍ଶ୍ୱରେ ଚିତ୍ରଟିକୁ ଦେଖୁଥିବ, କେମିତି ସେ ଛୋଟ କୀଟଟିକୁ ଧରିଲା ପରେ କ'ଣ କରୁଛି? ଭିତରକୁ କୂଟପାଦ ବାହାର କରୁଛି, ପୁଣି ତାକୁ ଭିତରକୁ ନେଇଯାଉଛି। ସେ ଭିତରେ ଯେଉଁ ଫୁଡ୍ ଭ୍ୟାକ୍ୟୁଲ ଭିତରେ ସେଠି ଯାଇକି ରହୁଛି। ଆଉ ରସଧାନୀରୁ ପାଚକ ରସ ନିର୍ଗତ ହୁଏ, ଗ୍ୟାଷ୍ଟ୍ରିକ୍ ଜୁଇସ୍ ନିର୍ଗତ ହୁଏ। କ'ଣ କରେ ନା ଫଳରେ ଖାଦ୍ୟ ହଜମ ହୋଇଯାଏ। ପରବର୍ତ୍ତୀ ସମୟରେ ଖାଦ୍ୟର ଯେଉଁ ଆତ୍ମୀକରଣ ହେବା ପରେ ତାର ଉପାଦାନଟି ତା ଶରୀରରେ ନିୟୋଜିତ ହେଲା ପରେ ରସଧାନୀରେ ରହିଯାଇଥିବା ଖାଦ୍ୟର ଖଦଡ଼ା ଅଂଶ ଶରୀରର ଯେକୌଣସି ଅଂଶରୁ ବାହାରି ଯାଏ। ତାର ନିର୍ଦ୍ଦିଷ୍ଟ କୌଣସି ରେଚନ ଅଙ୍ଗ ନାହିଁ, ଶରୀରର ଯେକୌଣସି ଅଂଶରେ ବାହାରି ଯାଏ। ତାପରେ ଖାଦ୍ୟର ଆତ୍ମୀକରଣ ପରେ ଏହାର ଉପାଦାନ ଶରୀରର ଅଭିବୃଦ୍ଧି ଆଉ ବିଭିନ୍ନ କାର୍ଯ୍ୟରେ ଲାଗେ। ତାକୁ ବୃଦ୍ଧିରେ, ବିକାଶରେ ବା ତାକୁ ପ୍ରଜନନ କରିବାରେ, ଏସବୁ କାର୍ଯ୍ୟରେ ତାର ସବୁ ଖାଦ୍ୟର ଉପାଦାନ ଗୁଡ଼ିକ ନିୟୋଜିତ ହେଇଥାଏ। ବୁଝିହେଲା ନାହିଁ? ଏହାପରେ ଆମେ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ସେତେବେଳେ ତୁମର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିକି ଅପଲୋଡ଼ କରିବି। ବୁଝିଲେ ନାହିଁ? ଭଲ ଭାବରେ ଆକୁ ପଢ଼ିବ। ଏ ବିଷୟଟି ବର୍ତ୍ତମାନ ଶେଷ ହେଇଛି, ପ୍ରଶ୍ନ ଉତ୍ତର ପରେ ମୁଁ ଅପଲୋଡ଼ କରିଦେବି। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିନେବ ଏବଂ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବ। ଅନ୍ୟାନ୍ୟ ପିଲାମାନେ ମଧ୍ୟ ଜାଣିବା ଦରକାର ଯେ ଏଭଳି ଭାବରେ ପଢ଼ାଯାଉଛି ଏବଂ କେମିତି ପଢ଼ାଇବା ଲାଗୁଛି ତାହା ମଧ୍ୟ ମୋତେ କମେଣ୍ଟରେ ଜଣାଇବ ଏବଂ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।